ବିଜେପି କର୍ମୀ ବୋଲି ଆବାସ ଘରୁ ବାଦ୍ ଅଭିଯୋଗ। ରାଜ୍ୟରେ ଥିବା ସମସ୍ତ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଣୟନ ହୋଇଛି। କିନ୍ତୁ ରାଜନୈତିକ ପାତର ଅନ୍ତର ଯୋଗୁଁ ବହୁ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବାଦ୍ ପଡୁଛନ୍ତି। ଜଳେଶ୍ୱର ବ୍ଲକ ସୁଗୋ ଗାଁର 10 ନମ୍ବର ୱାର୍ଡବାସୀ ଅମୋଲ କୁମାର ପରିଡ଼ା ଚାରିଜଣିଆ ପରିବାରକୁ ଟ୍ୟୁସନ କରି ଚଳାଇଥାନ୍ତି। ନାମକୁ ମାତ୍ର ଜମି ଖଣ୍ଡିଏ ଥିବାବେଳେ ସରକାରୀ ଚାଉଳକୁ ବାଦ୍ ଦେଲେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ବନ୍ୟା ପ୍ରବଳ ଅଞ୍ଚଳରେ ଥିବା ଏକ ଛୋଟ ଘରେ ବସବାସ କରୁଥିବା ବେଳେ ଆବାସ ଯୋଜନାରେ ସାମିଲ ଲାଗି ଜିଲ୍ଲାପାଳ ଏବଂ ବିଡିଓଙ୍କୁ ଅଭିଯୋଗ ପତ୍ର ଦେଇଥିଲେ। ନିକଟରେ କୃତ୍ରିମ ବନ୍ୟା ଫଳରେ ମାଟି ଏଜବେଷ୍ଟସର ଘରଟି ଭୁଶୁଡ଼ି ପଡ଼ିଛି। ଆବାସ ଘର ପାଇଁ ତିନିଥର ଆବେଦନ କରିଥିଲେ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ରଖି ସରପଞ୍ଚ ତାଙ୍କ ନାଁ କାଟି ଦେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ ତୁରନ୍ତ ଘଟଣା ସମ୍ପର୍କରେ ତଦନ୍ତ କରି ଆବାସ ଯୋଜନାରେ ସାମିଲ କରିବାକୁ ଶ୍ରୀ ପରିଡ଼ା ନିବେଦନ କରିଛନ୍ତି।
ମୁଁ ଶ୍ରୀ ଅମଲ କୁମାର ପରିଡ଼ା, ଘର ସୁଗ। କପି ଆସିଥିଲି। ମୋର ଘର ପଡ଼ିଯାଇଛି। 16 ତାରିଖ ପାଣିରେ ମୋ ଘରଟା ସମ୍ପୂର୍ଣ୍ଣ ଲୀନ ହେଇଯାଇଛି, ନଷ୍ଟ ହେଇଯାଇଛି। ଆମେ ସ୍ୱାମୀ ସ୍ତ୍ରୀ ଉଜାଗର ରହି ପାଣି ବାହୁଛୁ। ଆଉ ସେଇଥିପାଇଁ ଯାଇଥିଲି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ, ବ୍ଲକ ଯାଇଥିଲି। ମୁଁ ଟ୍ୟୁସନ୍ କରି ଆଜ୍ଞା ପରିବାର ପୋଷଣ କରେ। ଜମିବାଡ଼ି ନାହିଁ ଆଜ୍ଞା, ଶୂନ କହିଲେ ଚଳେ।
କାହିଁକି ଆପଣଙ୍କର ଆବାସ ଯୋଜନାରେ ସାମିଲ?
ସରପଞ୍ଚ, ସୁଗ ସରପଞ୍ଚ ଜୟନ୍ତୀ ପରିଡ଼ା, ସେ ମୋର ଇନ୍ଦିରା ଆବାସ ଘର, ଆମର ପ୍ରଧାନମନ୍ତ୍ରୀ ଆବାସ ଘରଟିକୁ ବାରମ୍ବାର ସେ କାଟୁଛନ୍ତି।
କାହିଁକି କାଟୁଛନ୍ତି?
କାହିଁକି କାଟୁଛନ୍ତି ନା, ସେ ହେଉଛନ୍ତି ବିଜେଡ଼ି ଦଳ ଲୋକ। ଆମେ ତାଙ୍କୁ ଭୋଟ ଦେଇଛେ କି ନା ସେ ସନ୍ଦେହ କରିକି ଆମେ ବାରମ୍ବାର କାଟୁଛନ୍ତି। ଏବଂ ତାଙ୍କ ସ୍ୱାମୀ ଜଣେ କାର୍ପଟଦାର ଏବଂ ପ୍ରତ୍ୟକ୍ଷ ରାଜନୀତି କରୁଛନ୍ତି। ସେ ଜଣେ ଓଭରସିୟର। ସେ ଡ୍ୟୁଟିକି ନ ଯାଇ ସେ ଏଠି ସ୍ତ୍ରୀକୁ ସରପଞ୍ଚ କରି ସ୍ୱାମୀର ସରପଞ୍ଚ କାର୍ଯ୍ୟରେ ଲିପ୍ତ ଅଛନ୍ତି, ପ୍ରତ୍ୟକ୍ଷ ରାଜନୀତି କରୁଛନ୍ତି। ତାପରେ ଏବଂ ମୋ ବାବଦରେ ବିଭିନ୍ନ ରକମ ହଇରାଣ ହରକତ କରୁଛନ୍ତି, କୋର୍ଟ କଚେରୀ କରୁଛନ୍ତି ଏବଂ କୋର୍ଟରେ ସାକ୍ଷୀ ମଧ୍ୟ ଦେଇଛନ୍ତି 23 ଆମର 10/1/2023ରେ, ଯାହାଫଳରେ କି ମୋର ଲକ୍ଷ ଲକ୍ଷ ଟଙ୍କା ସେ ଖର୍ଚ୍ଚ କରିସାରିଲେଣି। ତାପରେ ଏଇ ବାବଦରେ ମୁଁ ରାଜ୍ୟପାଳକୁ ଜଣେଇଥିଲି, କୃଷି ଭବନ ବାଲେ ଆମର ଭୁବନେଶ୍ୱର, ସେଠି ମଧ୍ୟ ଜଣେଇଛି ଅରବିନ୍ଦ ପାଢ଼ୀକୁ। ସେ ତାଙ୍କୁ ଦଣ୍ଡ ଦେଇଛନ୍ତି। ଆସି 3 ମାସ ଘରେ ବସିଛନ୍ତି। ତେଣୁ ସେ ନିଜେ ଡ୍ୟୁଟିକି ନ ଯାଇ ସ୍ତ୍ରୀ ସରପଞ୍ଚ ଡ୍ୟୁଟିରେ ରହି ମୋତେ ହଇରାଣ ହରକତ କରି ମୋ ପ୍ରଧାନମନ୍ତ୍ରୀ ଆବାସ ଘରଟାକୁ ବାରମ୍ବାର ସେ କାଟୁଛନ୍ତି, ଯାହାକି ମୁଁ ପାଇବାରେ ମାନେ ହକଦାର ହେଇପାରୁନାହିଁ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।